ଆପଣମାନେ ପାଳ ଛତୁ କୁଟାରେ ଚାଷ କରିବା ଦେଖିଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ କାର୍ଟୁନରେ କେମିତି ଛତୁ ଚାଷ କରାଯାଇପାରିବ ସେଇଟା ଦେଖେଇବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମକୁ କିଛି କାର୍ଟୁନ ନେବା ପାଇଁ ହେବ, ସେଇଥିରୁ ପଲିଥିନ୍ ଗୁଡ଼ିକ ଖୋଲିଦେବା ପାଇଁ ହେବ ଏବଂ ପାଣିରେ ୟାକୁ ବତୁରେଇକି ରଖିବା ପାଇଁ ହେବ ପାଖାପାଖି 7ରୁ 8 ଘଣ୍ଟା। 7-8 ଘଣ୍ଟା ପରେ ଯେତେବେଳେ ଏଇଟା ଭଲ ଭାବରେ ବତୁରି ଯିବ, ଏଇଟାକୁ ଛାଣିକି ଗୋଟେ ଜାଗାରେ ରଖିଦେବା ଯେଉଁଠି ପାଣି ଭଲ ଭାବରେ ବାହାରିଯିବ। ପାଖାପାଖି ୟାକୁ ମଧ୍ୟ ଆମେ 5-6 ଘଣ୍ଟା ରଖିବା। ତାପରେ ଗୋଟେ ବେଡ଼୍ ତିଆରି କରିବା। ବେଡ଼୍ ଉପରେ ଆମକୁ ଛତୁ ବେଡ଼୍ ପକାଇବା ପାଇଁ ହେବ। ଛତୁ ବେଡ଼୍ ପକାଇବା ପୂର୍ବରୁ ଆଗ ଆମକୁ ମଞ୍ଜିଟିକୁ ବାହାର କରିନେବା ପାଇଁ ହେବ। ଏମିତି ଗୋଟେ ତାର ଦେଇକି ବାହାର କରିପାରିବେ, ନହେଲେ କାଚ ବୋତଲଟିକୁ ଭାଙ୍ଗିକି ଏଥିରୁ ମଞ୍ଜି ବାହାର କରିପାରିବେ। ଦର୍ଶକ ବନ୍ଧୁ, ଏବେ ଏଥିରେ ମୁଁ କିଛି ବେସନକୁ ମିକ୍ସ କରିଦେଉଛି। ଏବେ ଆମେ ବେଡ଼୍ ପକାଇବା ପାଇଁକି କାର୍ଟୁନ୍ ଗୁଡ଼ିକ ଏମିତି ସାଇଜ୍ କରିକି ୟାପରେ ବିଛେଇ ନେବା। ପାଖାପାଖି 2 ଇଞ୍ଚ, 2 ଇଞ୍ଚ ଉପରେ ଆମେ ଦେଇଦେବା ଛତୁ ମଞ୍ଜି ସହ ମିଶାଇଥିବା ବେସନ। ପୁଣି ୟାପରେ ଆମେ ଦେଇଦେବା କାର୍ଟୁନ୍। ଏମିତି କରିକି 4ଟା କିମ୍ବା 5ଟି ଲେୟାର ଦେବା ପାଇଁ ହେବ। ଦେଇସାରିଲା ପରେ ୟା ଉପରେ ଗୋଟେ ଧଳା ପଲିଥିନ୍ ଦେଇକି ଘୋଡ଼େଇକି ୟାକୁ ରଖିଦେବା ପାଇଁ ହେବ। ପାଖାପାଖି 7ରୁ 8 ଦିନ ପର୍ଯ୍ୟନ୍ତ ଏମିତି ଘୋଡ଼ା ହେଇକି ରହିବ। ଏଇଥିରୁ ପଲିଥିନ୍ଟିକୁ ଆଦୌ ଖୋଲା ହେବନି। 7-8 ଦିନ ଗଲା ପରେ ପଲିଥିନ୍ଟିକୁ ଖୋଲିଦେବା ପାଇଁ ହେବ। ଛତୁ ହେବା ପର୍ଯ୍ୟନ୍ତ ପ୍ରତିଦିନ ପାଖାପାଖି 4ରୁ 5 ଘଣ୍ଟା। ଦେଖନ୍ତୁ କେତେ ସୁନ୍ଦର ମାଇସିଲିଆ ନେଇଛି। ପୁଣି ପଲିଥିନ୍ଟିକୁ ଏମିତି ଉପରେ ଢଙ୍କେଇ ଦେବା ପାଇଁ ହେବ, ପୁରା ପ୍ୟାକ୍ କରିବେନି। 17-18 ଦିନ ଭିତରେ ଛତୁ ହେବା ଆରମ୍ଭ ହେବ। ଏଇଥିରୁ ଅଳ୍ପ ଅଳ୍ପ ଛତୁ ବାହାରିବ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଛତୁ ବାହାରିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।